ଭିଜିଲାନ୍ସ ଜାଲରେ ବଲାଙ୍ଗୀର ସେଲ୍ଟେକ୍ସ ଅଧିକାରୀ। ବଲାଙ୍ଗୀର କଣ୍ଟାବାଞ୍ଜି ଏସ୍ଡିଓ ଭାବରେ କାର୍ଯ୍ୟରତ ଥିବା ଧୀରେନ୍ଦ୍ରନାଥ ମିଶ୍ରଙ୍କୁ ଜେରା କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ ଜାରି କରିଛି। ଆଜି ସକାଳୁ ବଲାଙ୍ଗୀର, ରାଉରକେଲା, ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଏହି ଚଢ଼ଉ କରିଛି, ଯେଉଁଥିରେ କୋଟିପତି ସେଲ୍ଟେକ୍ସ ଅଧିକାରୀ ଧୀରେନ୍ଦ୍ରନାଥ ମିଶ୍ରଙ୍କ ବଲାଙ୍ଗୀର ମହାଲକ୍ଷ୍ମୀ ନଗର ସ୍ଥିତ ବାସଭବନ, କଣ୍ଟାବାଞ୍ଜି ଓ ବଲାଙ୍ଗୀର ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଏକକାଳୀନ ଚଢ଼ଉ କରିଛି। ତେବେ ଅପରାହ୍ନ ସୁଦ୍ଧା ଏହି ଚଢ଼ଉରେ ତାଙ୍କ ଘରୁ 4,77,000 ନଗଦ ଟଙ୍କା ସହିତ ସୁନା ରୂପା ଗହଣା ଏବଂ ଲକ୍ଷାଧିକ ଟଙ୍କାର ଜୀବନ ବୀମା ପଲିସି ଓ ବ୍ୟାଙ୍କ ଜମା ସବୁ ଭିଜିଲାନ୍ସ ଜବତ କରିଛି। ସେହିପରି ବଲାଙ୍ଗୀର ସଦର ମଧ୍ୟରେ କୋଟି କୋଟି ଟଙ୍କା ମୂଲ୍ୟର 3ଟି ପ୍ଲଟ ତାଙ୍କ ନାଁରେ ଥିବାରେ ମଧ୍ୟ ଭିଜିଲାନ୍ସ ପ୍ରମାଣ ପାଇଁ ତଦନ୍ତ ଜାରି ରଖି ଏନେଇ ଭିଜିଲାନ୍ସ ତଦନ୍ତ କରିବା ସହ ସମ୍ପୃକ୍ତ ସେଲ୍ଟେକ୍ସ ଅଧିକାରୀଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଏଇଟା ଏଲିଗେସନ୍ ଗୋଟେ ହେଇଥିଲା ଏଇ ଯେଉଁ SCCT officer Dhiraj ନାଥ ମିଶ୍ରଙ୍କ ଏଗେନଷ୍ଟରେ। ତ ଆମେ ସର୍ଚ୍ଚ ୱାରେଣ୍ଟ ଡିଷ୍ଟ୍ରିକ୍ଟ ଆମର ଭିଜିଲାନ୍ସ ଜଜ୍ଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଆଣିକି ତାଙ୍କର ଘରେ ଚଢ଼ଉ ହେଇଛି। ତିନିଟା ଟିମ୍ ଆମ ଦୁଇ ଜାଗାରେ ଚଢ଼ଉ ହେଉଛି, ଅଫିସରେ ଆଉ ଚାରିଟା ଟିମ୍ ଆସିଛନ୍ ଆମର, ବରଗଡ଼ରୁ ବି ଆସିଛନ୍, ସୋନପୁରରୁ ଆସିଛନ୍, ସମ୍ବଲପୁରରୁ ଆଉ ଆମେ ବଲାଙ୍ଗୀର ବାଲା ସବେ ମିଶିକି କରୁଛୁ।
କେନ୍ଦୁଝର ନଗର ଭବନଠାରେ ଓସ୍କା ପ୍ଲାନ୍ ଦ୍ୱାରା ଆନ୍ତର୍ଜାତିକ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓ ପ୍ରୋବେସନ ଆଇଏସ୍ ସୋମେଶ ଉପାଧ୍ୟାୟ ଯୋଗ ଦେବା ସହିତ ନାରୀ ଜାଗିଲେ ଦେଶ ଜାଗିବ ଏବଂ ଜଣେ ନାରୀ ହିଁ ସମାଜର ମୁଖ୍ୟ, କାରଣ ଜଣେ ନାରୀ ହିଁ ଶିକ୍ଷିତ ହୋଇ ସମାଜକୁ ଅଧିକ ଶିକ୍ଷିତ କରିଥାଏ। ଏପରି ସ୍ଥଳେ ବର୍ତ୍ତମାନ କେତେକ ସ୍ଥାନରେ ଏହି ବାଳିକାମାନେ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ଏଥିପାଇଁ ନିଜ ଉପରେ ଆତ୍ମନିର୍ଭରଶୀଳ ହୋଇ ଆଗକୁ ମାଡ଼ି ଚାଲିଲେ ସମାଜ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉଥିବା ପବ୍ଲିକ ଗ୍ରିଭେନ୍ସକୁ କିପରି ପରିଚାଳନା କରାଯାଏ ତାହା ଉପରେ ଏକ ଛୋଟ କର୍ମଶାଳା ଓ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ କହିବା ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେଟା ଉଦଯାପନ ହେଉଛି ଏଥିପାଇଁ ଯେ ଆମର ଦେଶରେ ଏବଂ ବିଶ୍ୱରେ ଗର୍ଲ ଚାଇଲ୍ଡ ଯେତିକି ନ୍ୟାୟ ପାଇବା ଦରକାର ସେତିକି ନ୍ୟାୟ ପାଉନାହାନ୍ତି, ସେମାନଙ୍କ ସାଥେ ଡିସ୍କ୍ରିମିନେସନ୍ ହେଉଛି। ଏ ଡିସ୍କ୍ରିମିନେସନ୍ ଦୂର କରିବା ପାଇଁ ଏବଂ ତାଙ୍କୁ ଆଗେ ଆଣିବା ପାଇଁ, ତାଙ୍କ ଲିଡରସିପ୍ ପୋଜିସନ୍ ଦେଖିବା ପାଇଁ ଆମେ ଚାହୁଁଛୁ ଏଇଟା ସେଲିବ୍ରେଟ୍ କରିବା ଏବଂ ଚାଇଲ୍ଡ ରାଇଟ୍ ପ୍ରୋଟେକ୍ସନ୍, ଜଷ୍ଟିସ୍ ଏବଂ ଆଡ଼ମିନିଷ୍ଟ୍ରେସନ୍ କେମିତି ତାଙ୍କୁ ହେଲ୍ପ କରିପାରିବେ ଏ ବିଷୟ ଅବଗତ କରାଇବା ପାଇଁ ଆମେ ଏଇଟା ଉଦଯାପନ କରୁଛୁ। ଏବଂ ଆମେ ଆଶା କରିବୁ ଯେ ଏହା ଫଳେ ବହୁ ଲୋକ ଚାଇଲ୍ଡ ରାଇଟ୍ ବିଷୟ ଅବଗତ ହେବେ, ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ କେମିତି ସହାୟତା କରିପାରିବେ ଏ ବିଷୟ ଅବଗତ ହେବେ।
ବରପାଲି ଦୁର୍ଗା ଶକ୍ତିପୀଠରେ ନବରାତ୍ରର ଚତୁର୍ଥ ଦିବସରେ ମା ଦୁର୍ଗା କୁଷ୍ମାଣ୍ଡ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତମାନଙ୍କ ବିଶ୍ୱାସ ରହିଛି ଯେ 9 ମାସ ମଧ୍ୟରେ ସବୁ ଅଭୀଷ୍ଟ ପୂରଣ ହୋଇଥାଏ। ସେହି ଦେବୀ ହେଲେ ଆଦିଶକ୍ତି କୁଷ୍ମାଣ୍ଡା। ସେ ସମସ୍ତ ବିଶ୍ୱର ମଙ୍ଗଳକାରିଣୀ ଏବଂ ମାନବର ଦିବ୍ୟ ଜ୍ୟୋତି ସଞ୍ଚାର କରୁଥିବାରୁ ତାଙ୍କୁ ଭଗବତୀ କୁଷ୍ମାଣ୍ଡ ବୋଲି ପୂଜା କରାଯାଇଥାଏ। କୁନ୍ଦୁରା ବ୍ଲକ ଗାନ୍ଧୀ ଛକଠାରେ ରାଜ୍ୟସଭା ସାଂସଦ ସୌମ୍ୟ ରଞ୍ଜନ ପଟ୍ଟନାୟକ ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଗାନ୍ଧୀ ଛକଠାରେ ସ୍ୱାଗତ କରାଯାଇଛି। କୁନ୍ଦୁରା ବ୍ଲକ କଂଗ୍ରେସ ଗଡ଼ରେ ଥିବାବେଳେ ବିଜେଡି କର୍ମୀ ସମାବେଶରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ବଳଭଦ୍ର ମାଝୀ, ତେଜେଶ୍ୱର ପରିଡ଼ା, କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କୁମୁଳୁ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଛେଣ୍ଡିପଦାଠାରେ ଥିବା ସର୍ବପୁରାତନ ବୈଷୟିକ ଶିକ୍ଷା ଅନୁଷ୍ଠାନ କାଇମେଟ୍ ଇଞ୍ଜିନିୟରିଂ କଲେଜରେ ନାମ ଲେଖା ବନ୍ଦ ହେବା, କଲେଜର ସୁପରିଚାଳନା ପାଇଁ ଟ୍ରଷ୍ଟି ପରିବର୍ତ୍ତେ ପ୍ରଶାସନିକ ଅଧିକାରୀ ନିଯୁକ୍ତି ଦେବା ଆଦି 7 ଦଫା ଦାବିକୁ ନେଇ ଚାଲିଥିବା ଆନ୍ଦୋଳନ ଓ ଅନଶନ 2 ଦିନ ପରେ ପ୍ରତ୍ୟାହୃତ ହୋଇସାରିଛି। ଛେଣ୍ଡିପଦା ବିଡିଓ, ତହସିଲଦାର ଓ ଆଇଆଇସିଙ୍କ ଉପସ୍ଥିତିରେ ଆଲୋଚନା ହେବା ପରେ ସୁରକ୍ଷା ସମିତିରେ ଏକ 2 ଜଣିଆ ପ୍ରତିନିଧି ଦଳ ତହସିଲଦାରଙ୍କ ମଧ୍ୟସ୍ଥତାରେ ଅନୁଗୁଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯାଇପାରିବ ବୋଲି ପ୍ରତିଶ୍ରୁତି ପାଇବା ପରେ ସାମୟିକ ଭାବେ 15 ଦିନ ପାଇଁ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି।
ଆମର ତହସିଲଦାର ପ୍ରତିଶ୍ରୁତି ଦେଲେ। ଏଇ କଥାକୁ ନେଇ ଆମେ ଆମର ଆମରଣ ଅନଶନକୁ ସ୍ଥଗିତ କଲୁ। ୟାର କିଛି ସୁବିଚାର କରାନଗଲେ 15 ଦିନ ପରେ ଆମେ ପୁଣି ଆମର ଧାରଣାକୁ ଜାରି ରଖିବୁ ବୋଲି ନିଷ୍ପତ୍ତି ନେଇକରି ଆଜିର କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲୁ।